ସେପରି ପବିତ୍ର ବିଜୟା ଦଶମୀ ଅବସରରେ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବହୁ ସଂଖ୍ୟକ ଭକ୍ତ ଆସୁଛନ୍ତି। ଏନେଇ ବୌଦ୍ଧରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୀତାକାନ୍ତ ସିଂ।
ସବୁ ଶକ୍ତିପୀଠରେ ଏବେ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ପୀଠରେ ଏବେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ମନ୍ଦିରର ପୂଜାରୀ ଅଛନ୍ତି, କିଭଳି ଭାବରେ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ କ'ଣ କିଭଳି ଭାବରେ କରିଛନ୍ତି, ତାଙ୍କୁ ଆସନ୍ତୁ ସିଧାସଳଖ ପଚାରିବା। ହଁ ଆଜ୍ଞା, କହିବେ ଆଜି ମାଙ୍କର ବିଜୟା ଦଶମୀ ଏବଂ
ଆଜି ବିଜୟା ଦଶମୀ, ବିଜୟା ଦଶମୀର ପୂଜା ସ୍ୱତନ୍ତ୍ର, ଯେଉଁଟା ପରମ୍ପରା ଅନୁଯାୟୀ କରାଯାଏ। ସକାଳୁ ମୁଖ୍ୟ ପୂଜକ ଆସି ସେ ତାଙ୍କର ନୀତିନୀତିରେ ବିଜୟା ଦଶମୀ ପୂଜା ପହିଲା ସମାପନ କରନ୍ତି। ତାପରେ ଭକ୍ତଙ୍କର ଗହଳି ବଢ଼େ। ବହୁତ ଭକ୍ତ ଦର୍ଶନ ବିଳାସୀ ଆସି ମନ୍ଦିର ପରିସର ଭିତରେ ଭିଡ଼ ହୁଅନ୍ତି। ପୂଜକଙ୍କୁ ଦର୍ଶନ କରିବା ପାଇଁ ବି ଫୁର୍ସତ ମିଳେନି, ଗହଳିର ସୀମା। ପ୍ରତ୍ୟେକ ଭକ୍ତ କିଛି ମାନସିକ ରଖନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲେ ମାଆଙ୍କ ପାଖକୁ ପୁଣି ଫେରି ଆସନ୍ତି ନିଜର ଶୁଭକାମନା ପୂଜା ସମାପନ କରିବା ପାଇଁ।
ମୁଁ ଅନୁଗୁଳ ଆସିଛି। ମୋର ପ୍ରତି ଦଶହରାରେ ପ୍ରାୟ ଲଗାତାର 8 ବର୍ଷ 10 ବର୍ଷ ହେଲା ଏଠି ଆସୁଛି। ମୋର ପ୍ରତି ମାନସିକ ପୂର୍ଣ୍ଣ ହୁଏ ଠାକୁର ପାଖକୁ ଆସିବା ପରେ। ତେଣୁ ନିଶ୍ଚୟ ବିଶ୍ୱାସ ରହିଛି, ଠାକୁରଙ୍କର ବିଶ୍ୱାସ ଅଛି ବୋଲି ମୁଁ ଆଜି ସୁଦୂର ଅନୁଗୁଳ ଆସିଛି, ବହୁତ ପୁରୁଣା କଟକ।
ବିଶ୍ୱାସ ରହିଛି କ'ଣ?
ତେଣୁ ଠାକୁରଙ୍କର ବହୁତ ମହିମା ଅଛି, ଯେଉଁ ମହିମା ପାଇଁ ମୁଁ ଆଜି ଏଠି ଆସି ଉପସ୍ଥିତ ଅଛି।
ନିଶ୍ଚିତ ଭାବରେ ମାଆଙ୍କର ଦର୍ଶନ, ମାଆଙ୍କର ମହିମା ରହିଛି ଏବଂ ଡାକିଦେଲେ ଓ କରନ୍ତି। ଏବଂ ସେମାନେ କହୁଥିଲେ କି ଅନୁଗୋଳ ଜିଲ୍ଲାରୁ ଆସିଛନ୍ତି, ଅନୁଗୋଳରୁ ଆସିକରି ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, କିଭଳି ମାଆଙ୍କ ଦର୍ଶନ କରିଛନ୍ତି? ମାଆଙ୍କ ଦର୍ଶନ କରି ଆସୁଛନ୍ତି?
ଆଜ୍ଞା।
କ'ଣ ରହିଛି?
ମାଆଙ୍କ ଉପରେ ବହୁତ ବିଶ୍ୱାସ ରହିଛି, ଆଉ ଯାହା ବି ମାନେ ମାନସିକ କରୁ ତାହା ପୁରା ହୁଏ। ଆଉ ପୁରା ହେଲା ପରେ ପୁଣି ମାଆଙ୍କ ପାଖକୁ ଫେରି ଆସୁ ଆମେ ଭୋଗ ନଡ଼ିଆ କଦଳୀ ଦେଇ। ଆଜି ସାହାଡ଼ା ଗଛରେ ବି ତ ବାନ୍ଧିଛୁ, ସେ ମାଆଙ୍କ ପାଖରେ ଯାହା ମାନସିକ କରିବା କଥା କରିଛୁ। ଆଉ ମାଆଙ୍କ ଉପରେ ଏତିକି ବିଶ୍ୱାସ ରହିଛି ଯେ ଏହା ନିଶ୍ଚୟ ପୁରା ହେବ।
କ'ଣ କହିବେ?
ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ଆଜି ଯାକେ ବି ଯାହା ମାଆଙ୍କୁ ମାଗିଛି ସବୁକିଛି ପୂରଣ ହେଇଛି। ଆଉ ମା ତ ଆମ ଗାଁର ଇଷ୍ଟ ଦେବୀ, ତ ସବୁ ଲୋକ ଏଠାକୁ ଆସନ୍ତି। ଆଜି ଯେହେତୁ ବିଜୟା ଦଶମୀ, ତ ବହୁତ ଗହଳି ବି ଅଛନ୍ତି, ଆପଣ ବି ଦେଖିପାରୁଥିବେ। ଆଉ ଆଜି ଆମେ ବହୁତ ଖୁସି ବି ଅଛୁ ଏମିତି ଗୋଟେ ଦିନରେ, ଯାହା ଆମ ମନ୍ଦିରରେ ଏତେ ଗହଳି ଅଛନ୍ତି, ଏତେ ଲୋକଙ୍କର ବିଶ୍ୱାସ ଅଛି ଆମ ମାଆଙ୍କ ଉପରେ, ସେଥିପାଇଁ ବେଶୀ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ମାଆଙ୍କ ପାଖରେ ବହୁତ ବିଶ୍ୱାସ ରହିଛି ଏବଂ ମାଆଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଏହି ଦିନ ବିଜୟା ଦଶମୀରେ ମାଆଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ ବୋଲିକି ବିଶ୍ୱାସ ରହିଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.